Friends, welcome to Jessy and Sony vlog. ଆଜି ହେଉଛି Mother's Day. To happy Mother's Day to all the mother, ଯେଉଁମାନେ ଆମ ପାଇଁ ବହୁତ ଲାଇଫ୍ ସାରା ସାକ୍ରିଫାଇସ୍ କରୁଛନ୍ତି। ତା ଫଳରେ ଆମେ ଲାଷ୍ଟରେ ତାଙ୍କୁ କିଛି ବି ସାଟିସ୍ଫାଏ କରିପାରୁନା, ସେଥିପାଇଁ ବହୁତ ଦୁଃଖ ଲାଗେ। ତ ମୋ ଲାଇଫ୍ରେ କିଛି ଇନସିଡେଣ୍ଟ ଅଛି, ଯେଉଁଟା ଆପଣଙ୍କ ସହିତ ସେୟାର କରୁଛି। ଏମିତି ତ ବହୁତ ସାରା ଇନସିଡେଣ୍ଟ ଅଛି, ତ ସବୁ ତ ଗୋଟେ ଭିଡ଼ିଓରେ ସେୟାର କରିହେବନି। ତ ଆଜି କିଛି ଇନସିଡେଣ୍ଟ ମୋ ଲାଇଫ୍ରେ ଘଟିଛି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏ ଭିଡ଼ିଓ ସେଇ ମଦର୍ସମାନଙ୍କ ପାଇଁ, ଯେଉଁମାନେ ନିଜ ଗୋଲ୍ ଆଚିଭ୍ କରିପାରୁନାହାନ୍ତି, ତା ପାଇଁ ସଂଘର୍ଷ କରୁଛନ୍ତି। ତ ସେଇମାନଙ୍କ ପାଇଁ ମୁଁ ଭାବୁଛି ଏଇଟା ମୋଟିଭେସନ୍ ରୂପେ କାମ କରିବ। ତ ମୋ ଲାଇଫ୍ରେ କିଛି ଇନସିଡେଣ୍ଟ ଥିଲା, ଯେତେବେଳେ ମୁଁ ଛୋଟ ହେଇଥିଲି, ମୋ ମଦର ୱାର୍କିଂ ମଦର ଥିଲେ। ତ ଆଉ ବାପା ଆମ ହୋମ୍ ଟାଉନ୍ ଠାରୁ ପ୍ରାୟ 50 ଟୁ 100 କିଲୋମିଟର ପାଖାପାଖି ଦୂରରେ ରହୁଥିଲେ। ତ ସବୁବେଳେ ଆସିବା ସମ୍ଭବ ହେଉନଥିଲା। 15 ଡେଜ୍ କିମ୍ବା ୱାନ୍ ମନ୍ଥରେ ଥରେ ଆସୁଥିଲେ। ତ ଘରର ରେସ୍ପନ୍ସିବିଲିଟି ଟୋଟାଲ୍ ମୋ ବୋଉ ଉପରେ ଥିଲା। ତ ଯେହେତୁ ମୁଁ ଘରର ବଡ଼, ତ ମୋ ଉପରେ ବି କିଛି ରେସ୍ପନ୍ସିବିଲିଟି ଛୋଟ ବେଳୁ ଆସିଯାଇଥିଲା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଏବେ ବି ବୋଉ ମୋତେ କହେ, ତୁ ଯେତେବେଳେ ସ୍କୁଲ ଯାଉଥିଲୁ, ଆସିକି ସବୁଦିନ 4ଟା ବେଳେ କାନ୍ଦୁଥିଲୁ। କାହିଁକିନା ଯେତେବେଳେ ସ୍କୁଲ ଛୋଟ ଏଜ୍ରୁ ସ୍କୁଲ ଯାଏ, ଯିବା ପାଇଁ ପଡ଼େ, ତ ବାକି ଲୋକମାନେ, ଷ୍ଟୁଡ଼େଣ୍ଟ ମାନେ, ବାକି ପିଲାମାନଙ୍କର ପ୍ୟାରେଣ୍ଟସ୍ ଅଛି, ତାଙ୍କୁ ନେବା ପାଇଁ ଆସନ୍ତି। କିନ୍ତୁ ମୋ ପାଖରେ ରେସ୍ପନ୍ସିବିଲିଟି ଆସିଯାଇଥିଲା। ମୁଁ ମୋ ଭାଇ ଭଉଣୀମାନଙ୍କୁ କେମିତି ଠିକ୍ସେ ଘରକୁ ଆଣି ପହଞ୍ଚେଇବା ମୋର ଦାୟିତ୍ୱ ଆସିଯାଇଥିଲା। ତ ସେତେବେଳେ ମୁଁ ବହୁତ କାନ୍ଦୁଥିଲି, ତୁ କାହିଁ ଅଫିସ୍ ଯାଉଛୁ, ତୁ କାହିଁ ସ୍କୁଲ ଯାଉଛୁ, ତ ତୁ ସ୍କୁଲ ଯାଆନି, ଏମିତି ବହୁତ ସାରା ଇଏ କରି କାନ୍ଦୁଥିଲି। ସେତେବେଳେ ବୋଉ ମୋତେ କହୁଥିଲା, ଯେତେବେଳେ ତୁ ମଦର ହେବୁ ଆଉ ଜବ୍ କରିବୁ, ଜାଣିବୁ ଜବ୍ କରିବା ଠିକ୍ କି ଭୁଲ, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ସେ ଏଜ୍ରୁ ମୋତେ କହୁଥିଲା, ଯେଉଁଟା ମୋ ମାଇଣ୍ଡରେ କେବେ ନା କେବେ ମାନେ ଥିଲା। କିନ୍ତୁ ମ୍ୟାରେଜ୍ ପରେ ମୁଁ ଜବ୍ ଛାଡ଼ି ଦେଇଥିଲି। କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି ସେତେବେଳେ, ମାନେ ଏକା ବୋଉ ହିଁ ମୋତେ ସବୁବେଳେ ସପୋର୍ଟ କରୁଥିଲା ଆଉ କହୁଥିଲା କି ତୁ ମାନେ ଜବ୍ କରିବା ନିହାତି ଦରକାର, ଯେତେ ଥିଲେ ବି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତ ମୁଁ ବୋଉକୁ ବହୁତ ସାରା ମିଛ କହୁଥିଲି, କାହିଁକିନା ବେଳେବେଳେ ମାନେ ଏକ୍ଜାମ୍ ପାଇଁ ଫର୍ମ ପକାଉଥିଲି, ଏକ୍ଜାମ୍ ଦେଇପାରୁନଥିଲି। କିଛି କିଛି ଏମିତି ଘଟଣା ଘଟି ଯାଉଥିଲା, ଯେଉଁଥିପାଇଁ ଦେଇପାରୁନଥିଲି, ପ୍ରିପେୟାର ଠିକ୍ସେ ହେଇପାରୁନଥିଲି। ତ ଏକ୍ଜାମ୍ ରେଜଲ୍ଟ ବେଳେ ମାନେ ବହୁତ କିଛି ମିଛ କହିବା ପାଇଁ ପଡ଼ୁଥିଲା, ରେଜଲ୍ଟ ମାନେ ଫେଲ୍ କିମ୍ବା ଏକ୍ଜାମ୍ ହିଁ ଦେଇନଥିବି। ତ ବହୁତ ସାରା ଏମିତି ଇନସିଡେଣ୍ଟ, ବହୁତ ଦୁଃଖ ଲାଗେ ସେତେବେଳେ ମୁଁ ବୋଉକୁ ମିଛ କହୁଛି ବୋଲି। କିନ୍ତୁ ସେ ଟାଇମ୍ ସେମିତି ହିଁ ଥିଲା। ତ ଏସବୁ କହିବାର କାରଣ ହେଉଛି, ଆପଣମାନଙ୍କ ଭିତରୁ ବହୁତ ସାରା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ତ ବେଳେବେଳେ ଏମିତି ସବୁ ଇନସିଡେଣ୍ଟ ଆସିଯାଉଥିବ, ଯେଉଁଥିପାଇଁ ଆପଣ ବହୁତ ୱିକ୍ ଫିଲ୍ କରୁଥିବେ ନିଜକୁ ଆଉ ଡିମୋଟିଭେଟେଡ଼ ହେଇଯାଉଥିବେ। ବହୁତ ସାରା ଆପଣଙ୍କ ସରାଉଣ୍ଡିଂରେ ଏମିତି ସବୁ ଘଟଣା ଘଟିଯାଉଥିବ, ତ ଆପଣ ନିଜର ଗୋଲ୍ ବି ଭୁଲି ଯାଉଥିବେ। ତ ଆପଣମାନେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ତା ଛଡ଼ା ଯେପର୍ଯ୍ୟନ୍ତ ଆପଣ ଇଣ୍ଡିପେଣ୍ଡେଣ୍ଟ ନ ହେଇଛନ୍ତି, ଆପଣ କେବେ ଷ୍ଟ୍ରଙ୍ଗ ହେଇପାରିବେନି। କାହାକୁ ଯଦି ଆପଣ କାହାକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି ବି, ହେଲ୍ପ କରିପାରିବେନି। ତ ଆପଣମାନେ ଏଏସ୍ଓ ହଉ କି ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ ଆପଣ ପଢ଼ନ୍ତୁ। ବହୁତ ସାରା ଇନସିଡେଣ୍ଟ ଆସିବ, 99% ପ୍ରୋବ୍ଲେମ୍ ଆସିବ ଆଉ 1% ହିଁ ସପୋର୍ଟ ଆପଣଙ୍କ ପାଖରେ ଥିବ। ତ ଆପଣ ସେଇ 1% ହିଁ ଆପଣ ତାକୁ ଲଗେଇ ଆପଣ ପଢ଼ନ୍ତୁ, ସକ୍ସେସ୍ ନିଶ୍ଚୟ ହେବ। ତ ଏଇଟା ଭାବୁଛି ମେସେଜ୍ ଆପଣଙ୍କୁ ନିଶ୍ଚୟ ମୋଟିଭେଟେଡ଼୍ କରିବ ଆଗକୁ ଯିବା ପାଇଁ। Thank you for watching. ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆହୁରି thank you ଆପଣମାନଙ୍କୁ। Thank you so much and Jay Jagannath.